ମୋ ନାଁ ଶିବନାରାୟଣ ମହାନ୍ତି। ମୁଁ ଖଣ୍ଡପଡ଼ା ମାଟିର ସୁଯୋଗ୍ୟ ପୁତ୍ର। ଚଳିତ ନିର୍ବାଚନରେ ଖଣ୍ଡପଡ଼ା ବିଧାନସଭା କ୍ଷେତ୍ରରୁ ମୁଁ ପ୍ରାର୍ଥୀ ହେବାକୁ ଯାଉଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି ଓ ସମସ୍ତଙ୍କର ସହଯୋଗ କାମନା କରୁଛି। ଅବହେଳିତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସାମଗ୍ରିକ ବିକାଶ ମୋର ଲକ୍ଷ୍ୟ। ଅଞ୍ଚଳବାସୀଙ୍କ ସ୍ନେହ ଶ୍ରଦ୍ଧାକୁ ପାଥେୟ କରି ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଛି। ଦଳୀୟ ପ୍ରାର୍ଥୀ ହେବା ପାଇଁ ମୁଁ ଦୁଇ ତିନୋଟି ରାଜନୈତିକ ଦଳ ସହ ଯୋଗାଯୋଗ କରିଛି। ଦଳୀୟ ଟିକେଟ୍ ନ ମିଳିଲେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବି। ବିଦ୍ୟୁତ ସମସ୍ୟାର ସମାଧାନ ପାଇଁ ଖଣ୍ଡପଡ଼ାରେ ବିଦ୍ୟୁତ ଗ୍ରିଡ୍ ପ୍ରତିଷ୍ଠା, ପାନୀୟ ଜଳ ସମସ୍ୟାର ସମାଧାନ ନିମନ୍ତେ ମହାନଦୀରେ ବ୍ୟାରେଜ ନିର୍ମାଣ, ପର୍ଯ୍ୟଟନସ୍ଥଳୀର ବିକାଶ କରିବା, ବେକାରୀ ସମସ୍ୟା ଦୂରୀକରଣ ନିମନ୍ତେ ଶିଳ୍ପ ପ୍ରତିଷ୍ଠା କରିବା, ଖଣ୍ଡପଡ଼ାକୁ ସବ୍ ଡିଭିଜନର ମାନ୍ୟତା ପ୍ରଦାନ କରିବା ମୋର ପ୍ରଥମ ଲକ୍ଷ୍ୟ। ଏଥିପାଇଁ ମୁଁ ନିର୍ବାଚନ ମଇଦାନକୁ ଓହ୍ଲାଇ ମୁଁ ମୋର ଖଣ୍ଡପଡ଼ା ଜନସାଧାରଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ମୋତେ ସହଯୋଗ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଅନୁରୋଧ।